କେନ୍ଦୁଝର ଜିଲ୍ଲାରେ ହାତୀ ପଲଙ୍କ ଆତଙ୍କ ରାଜ, ଜଙ୍ଗଲ ବିଭାଗ ପାଖରେ ନାହିଁ ସମାଧାନ। ଖଣି ଜିଲ୍ଲା କେନ୍ଦୁଝରରେ ହାତୀ ପଲଙ୍କ ଆତଙ୍କ ରାଜ। ଏବେ ଜଙ୍ଗଲ ନଷ୍ଟ ହେବାରୁ ହାତୀଙ୍କୁ ମିଳିପାରୁନାହିଁ ଖାଦ୍ୟ। ଏଥିପାଇଁ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି। ଏହା ସହିତ ଧାନ ବିଲ ନଷ୍ଟ କରିବା ସାଙ୍ଗକୁ ଘର ଦ୍ୱାର ଭାଙ୍ଗି ପକାଉଛନ୍ତି ହାତୀପଲ। ଚମ୍ପା ରେଞ୍ଜ ଠାରୁ ପାଟଣା ପର୍ଯ୍ୟନ୍ତ ଚାଲିଛି ହାତୀଙ୍କ ଆତଙ୍କ ରାଜ। ଏଥିପାଇଁ ଲୋକେ ଭୟଭୀତ। ଏହାର ସମାଧାନ ନାହିଁ କେନ୍ଦୁଝର ଜଙ୍ଗଲ ବିଭାଗ ପାଖରେ।